ଭାବେ ନିର୍ବାଚିତ ହୋଇଛନ୍ତି ଦମୟନ୍ତୀ ମାଝୀ, ଆମ ସହିତ ଅଛନ୍ତି ଦମୟନ୍ତୀ ମାଝୀ, ଆମେ ତାଙ୍କ ସହିତ କଥା ହେବା। ପ୍ରଥମେ ତ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଛାତ୍ର ଜୀବନରୁ ଆପଣ ଡେପୁଟି ମେୟର ଭାବେ ନିର୍ବାଚିତ ହୋଇଛନ୍ତି, ପାଠ ପଢୁଥିଲେ, ଏବେ ସିଏମସିକୁ ଚଳାଇବାକୁ ପଡ଼ିବ, କେମିତି କ'ଣ ଆପଣ କରିବେ?
ହଁ, ଦୁଇଟାକ ପାଠ ବି କଣ୍ଟିନ୍ୟୁ କରିବି ଆଉ ଆମର ସିଏମସିର ଯେଉଁ ଡେପୁଟି ମେୟର ହେଲି ସେଟାକୁ ବି ତୁଲେଇବି। ଯାହା ବି ଆମର ସରକାରଙ୍କର ଯୋଜନା ଆସିବ ସବୁ ଯାକ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି। ଆଉ
ଆପଣଙ୍କର ଆମେ ଯେତେବେଳେ ପୂର୍ବରୁ ମଧ୍ୟ ଇଣ୍ଟରଭ୍ୟୁ କରିଥିଲୁ, ଆପଣ ଆପଣଙ୍କ ସଂଘର୍ଷର କାହାଣୀ କହିଥିଲେ, କେତେ ଡିଫିକଲ୍ଟ ଆପଣଙ୍କୁ ନିର୍ବାଚନ ଲଢ଼ିବା, କେତେ ସହଯୋଗ ମିଳିଥିଲା ଏବଂ ଯେତେବେଳେ ଆପଣଙ୍କୁ ପ୍ରାର୍ଥୀ କରାଗଲା କେମିତି ନିର୍ବାଚନ ଲଢ଼ିଥିଲେ ଏବଂ ଆଶା କରୁଥିଲେ କି ଡେପୁଟି ମେୟର ହେବେ? ଗୋଟିଏ ଆପଣ ବସ୍ତିରୁ ଆସିଛନ୍ତି, ଆପଣଙ୍କ ଘର ଆମେ ଯାହା ଦେଖିଥିଲୁ ବହୁତ ସଂଘର୍ଷମୟ, ଆପଣଙ୍କର ବାପା ମଧ୍ୟ ନାହାନ୍ତି, ମା ମଧ୍ୟ ଜଣେ ଦିନ ମଜୁରିଆ ଭାବେ କାମ କରୁଛନ୍ତି, ପୁରା ପରିବାରକୁ ଚଳେଇବା, ତା ସହିତ ନିର୍ବାଚନ ମଇଦାନକୁ ଆସିବେ, ରାଜନୀତିକୁ ଆପଣ ପ୍ରଥମେ କାହିଁକି ଆସିଲେ ଏକଥା କୁହନ୍ତୁ।
ରାଜନୀତିକୁ ମୁଁ ଆସିଲି ଲୋକଙ୍କ ସେବା କରିବାରେ। ଆଉ ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ସେଇ ବିଜୁ ଜନତା ଦଳରେ ସାମିଲ ହେଲି। ତାପରେ ସଂଘର୍ଷ କଥା କହିଲେ ହଁ, ଟିକେ ମୋ ପାଇଁ ଡିଫିକଲ୍ଟ ଥିଲା, କାହିଁକିନା ମୁଁ ରାଜନୀତି ବିଷୟରେ କିଛି ଜାଣିନଥିଲି। ତ ଆମର ଯେତିକି ଆମର 49 ନମ୍ବର ୱାର୍ଡ଼ର ଯିଏ ନବ ସାର୍ ଆଉ ଦୀପୁ ସାର୍, ତାପରେ ଆମର କଳ୍ପନା ଅପା, ମାନେ ସୁଭାଷ ସାର୍, ତାପରେ ବହୁତ ଜଣ ଅଛନ୍ତି, ତାଙ୍କରି ସହଯୋଗରେ ହିଁ ମୁଁ ଆଜି ଆଗକୁ ବଢ଼ିଲି। ତା ସହିତ ଆମର ୱାର୍ଡ଼ବାସୀଙ୍କୁ ବି ଧନ୍ୟବାଦ ଦେବି, ସେମାନେ ମୋତେ ସେତିକି ସପୋର୍ଟ କଲେ। ତାପରେ କର୍ପୋରେଟର ହେଲି। ତାପରେ ମୁଁ କେବେ ଭାବିନଥିଲି ଡେପୁଟି ମେୟର ହେବି ବୋଲି, କିନ୍ତୁ ନାଁଟା ଚର୍ଚ୍ଚା ହେଉଥିଲା, ସେତିକି ଆଶା ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଧନ୍ୟବାଦ ଦେବି। ଆଉ ଆମର ବିଧାୟକ ଯିଏ ଥିଲେ ଅଛନ୍ତି ଆମର ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଏବେ ଯିଏ ଅଛନ୍ତି ସୌଭିକ ବିଶ୍ୱାଳ, ତାଙ୍କୁ ବି ଧନ୍ୟବାଦ ଦେବି। ସେମାନେ ମୋତେ ସେତିକି ଆଶା ଭରସା ଦେଇ କରିକି ମୋତେ କ'ଣ କହନ୍ତି ଏଇ କାମଟି ମୋତେ ଦେଲେ। ଏଇ ଯେଉଁ
କ'ଣ କ'ଣ କାମ ଆପଣ ସ୍ୱପ୍ନ ଦେଖିଛନ୍ତି କଟକ ସହରରେ କରିବେ ବୋଲି? ଅନେକ ଚ୍ୟାଲେଞ୍ଜ ଆପଣମାନେ, କେବଳ ୱାର୍ଡର ଆପଣଙ୍କୁ 2-4 ହଜାର ଲୋକ ଥିଲେ, ଏବେ ପୁରା କଟକ ସହରର 5 ଲକ୍ଷ ଲୋକଙ୍କୁ ଆପଣଙ୍କୁ ମଧ୍ୟ ଦେଖିବାକୁ ପଡ଼ିବ। ଯେତେବେଳେ ମେୟରଙ୍କ ଉପସ୍ଥିତିରେ ଡେପୁଟି ମେୟର ମଧ୍ୟ ତାଙ୍କର ଜବାବ ରଖିବେ ବା ତାଙ୍କର ପ୍ରତିକ୍ରିୟା ରଖିବାକୁ ପଡ଼ିବ, ଡିସିସନ ମଧ୍ୟ ଆପଣଙ୍କୁ ନେବାକୁ ପଡ଼ିବ।
ନିଶ୍ଚୟ, ହଁ, ବହୁତ କିଛି ସମସ୍ୟା ଅଛି। ଗୋଟେ ଗୋଟେ ଜାଗାରେ ଡ୍ରେନେଜ୍ ନାହିଁ, ତାପରେ ଆମର ପାଣି ସମସ୍ୟା ଅଛି, ଲାଇଟ୍ ସମସ୍ୟା ଅଛି, ଏମିତି ଯାହା ବି ସମସ୍ୟା ଅଛି ମୁଁ ସବୁ ଯାକ ସମ୍ପୂର୍ଣ୍ଣ କରିବି, ତାଙ୍କୁ ପ୍ରୟାସ କରିବି।
ପାଠ କେମିତି ପଢ଼ିବେ, ପାଠ ସହିତ ରାଜନୀତିକୁ କେମିତି ସମୟ ଦେବେ?
ହଁ, ପାଠ ବି ସେମିତି ମୁଁ ଟାଇମ୍ ଦେବି ଦୁଇଟାକୁ, ଏଇଟା ବି କରିବି ସେଟା ବି କରିବି, ଦୁଇଟାକୁ କାମ ଦେବି। ଆଉ
ତ ଆପଣ ଯେତେବେଳେ ନିର୍ବାଚନକୁ ଆସିଲେ, ଘର ଆପଣଙ୍କ ଯାହା ଆର୍ଥିକ ସ୍ଥିତି ଏବଂ ଆପଣଙ୍କ ପରିବାରର ବୋଝ ଆପଣଙ୍କ ଉପରେ ଥିଲା, ଆପଣଙ୍କର ଭାଇ ଭଉଣୀ ଆପଣଙ୍କ ମା ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ ମଧ୍ୟ ଥିଲେ, କେମିତି ଆପଣ ଲୋକଙ୍କୁ ସେଠି ଆସ୍ଥାଭାଜନ କେମିତି ହେଇପାରିଲେ ଏବଂ ନିର୍ବାଚନ ଲଢ଼ିବାଟା କେତେ ଦୂର ଆପଣଙ୍କ ପାଖେ କଷ୍ଟକର ଥିଲା?
ହଁ, ଟିକେ କଷ୍ଟ ତ ଟିକେ ଥିଲା, କାହିଁକିନା ନିର୍ବାଚନ ଇଲେକ୍ସନ୍ ବିଷୟରେ ମୁଁ ଟୋଟାଲି କିଛି ବି ଜାଣିନଥିଲି। ତ ଯେତେବେଳେ ମାନେ କହନ୍ତି ଆମ 49 ନମ୍ବରରେ ଯେତିକି ସବୁ ବିଜୁ ଜନତା କର୍ମୀମାନେ ଅଛନ୍ତି, ସେମାନଙ୍କ ସହଯୋଗ ବିନା ମୁଁ କିଛି ବି ନୁହଁ, ତ ତାଙ୍କୁ ବି ଧନ୍ୟବାଦ ଦେବି, ସେମାନଙ୍କ ସପୋର୍ଟ ବିନା ହିଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ସେମିତି ଲୋକମାନେ ବହୁତ ସପୋର୍ଟ କଲେ, ତ ଟିକେ ଡିଫିକଲ୍ଟ ଥିଲା, ହେଲେ ଏତେ ବି ମାନେ ଯେତେବେଳେ ଜିତିଲା ପରେ ତାଙ୍କୁ ଧନ୍ୟବାଦ ଦେବି, ସେମାନେ ମୋତେ ସେତିକି ସପୋର୍ଟ କଲେ ଆଉ ସେଇ ଜାଗାରେ ପହଞ୍ଚି ପାରିଲି ସେଥିପାଇଁ।
ଶୁଣୁଥିଲେ ଦମୟନ୍ତୀ ଆମ ସହିତ ଆଲୋଚନା କରୁଥିଲେ, ଡେପୁଟି ମେୟର, ନବନିର୍ବାଚିତ ଡେପୁଟି ମେୟର, ଏବଂ ସେ ଯାହା ସ୍ୱପ୍ନ ଦେଖିଛନ୍ତି କଟକରେ ଯେଉଁଭଳି ଭାବରେ କାମ କରିବାର ରହିଛି ସେଗୁଡ଼ିକ କରିବେ, ତା ସହିତ ପାଠପଢ଼ା ମଧ୍ୟ ସମ୍ପୂର୍ଣ୍ଣ କରିବେ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସ୍ୱପ୍ନ ତାଙ୍କର ପୂରଣ ହେଇଛି ଏବଂ ଏ ସମସ୍ତ ଶ୍ରେୟ ସେ ଦେଇଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।